ଗତକାଲି 15 ସହରରେ ତାତି 40 ଡିଗ୍ରୀ ଛୁଇଁଥିଲା। ଦିନ 10ଟାରୁ ଦେହ ପୋଡ଼ି ପକାଉଥିଲା, ଶରୀରରୁ ଗମଗମ ଝାଳ ବୋହୁଥିଲା। ଆଗକୁ ଏହି ସ୍ଥିତି ଆହୁରି ଅସମ୍ଭାଳ ହେବ। ସବୁଠୁ ଅଧିକ ସିଝିବ ପଶ୍ଚିମ ଓଡ଼ିଶା। ଏଠାରେ ତାପମାତ୍ରା 45 ଡିଗ୍ରୀ ଛୁଇଁପାରେ। ପଶ୍ଚିମ ତୁଳନାରେ ଉପକୂଳ ଓଡ଼ିଶାରେ ତାତି କମିଲେ ବି ଆର୍ଦ୍ରତା କିନ୍ତୁ ଅଧିକ ରହିବ। ପ୍ରାୟ 70% ଆର୍ଦ୍ରତା ରହିବା ଯୋଗୁଁ 47ରୁ 48 ଡିଗ୍ରୀ ଭଳି ତାତି ଅନୁଭୂତ ହୋଇପାରେ ବୋଲି ପାଣିପାଗବିତ୍ ଆକଳନ କରିଛନ୍ତି। ଭୀଷଣ ତାତି, ଗ୍ରୀଷ୍ମ ପ୍ରବାହ ପାଇଁ 9 ଜିଲ୍ଲାରେ ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଛି। ଛୁଟି ସମୟରେ ଆଗରୁ ଧାର୍ଯ୍ୟ ପରୀକ୍ଷା ବାତିଲ ହେବନି। ସକାଳ ସମୟରେ ପରୀକ୍ଷା କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଜାରି କରିଛନ୍ତି। ପାଣିପାଗ ବିଭାଗର ଆକଳନ କହୁଛି, ଆଜି ପଶ୍ଚିମ ଓଡ଼ିଶାରେ ଭୀଷଣ ତାତି ଅନୁଭୂତ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା ଓ ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ବହିପାରେ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ପ୍ରବଳ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତାକାଲି ସୁନ୍ଦରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି ଓ ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ରହିବ। ସୁନ୍ଦରଗଡ଼, ବଲାଙ୍ଗୀର ଓ ସମ୍ବଲପୁରରେ ରାତିର ତାପମାତ୍ରା ବି ଅଧିକ ରହିବା ଯୋଗୁଁ ଭୀଷଣ ଗରମ ଅନୁଭୂତ ହେବ। 22 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ମିଳିବନି। 24 ତାରିଖ ଯାଏଁ ରାଜ୍ୟର ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କାଳବୈଶାଖୀ ପ୍ରଭାବରେ ପ୍ରବଳ ଝଡ଼ ବର୍ଷା ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୁଆପଥର ସହ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଏହି ଆକଳନ କରିଛି। ସିନିୟର ରିପୋର୍ଟର ଭୁବନେଶ୍ୱରରୁ ରଶ୍ମିତା ଦାସ ରହୁଛନ୍ତି ଆମ ସହିତ ସିଧାସଳଖ। ରଶ୍ମିତା, ଇଏ ଯେଭଳି ଭାବେ ପାଣିପାଗ ବିଭାଗ ଆକଳନ କରିଛି ଯେ ବିପଜ୍ଜନକ ଇଏ ତାତି ଦେଇ ସାମ୍ନା କରିବାକୁ ପଡ଼ିବ ଓଡ଼ିଶାବାସୀଙ୍କୁ ଏବଂ ଖାସ କରି ପଶ୍ଚିମ ଓଡ଼ିଶାରେ ତାତି ଅଧିକ ବଢ଼ିବ, କିନ୍ତୁ ଆର୍ଦ୍ରତା ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ। ସ୍ଥିତିକୁ ନେଇ ଅପଡେଟ୍ ଖବର କ'ଣ ରହୁଛି ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ଯେମିତି ଆପଣ କହୁଥିଲେ କି ଉପକୂଳ ଓଡ଼ିଶାରେ ଯଦି କହିବା ନିଶ୍ଚିତ ଭାବେ ଆର୍ଦ୍ରତା ଅଧିକ ରହିବ, କାରଣ ହ୍ୟୁମିଡିଟି ଯେଉଁ ଜଳୀୟ ବାଷ୍ପ ବହୁତ ଅଧିକ ରହିଛି ଏବଂ ସେଥିପାଇଁ ଅଧିକ ଗରମ ଅନୁଭବ କରୁଛନ୍ତି। କହିପାରିବା ନାହିଁ ଯେ ତାତି ଯୋଗୁଁ, କିନ୍ତୁ ଆର୍ଦ୍ରତା ଯୋଗୁଁ ଅଧିକ ଗରମ ଅନୁଭବ କରୁଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ରହିଛି, 22 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସିଇସି ମୁଖ୍ୟ ଶରତଚନ୍ଦ୍ର ସାହୁ ସାର୍। ସାର୍, ଯଦି ଦେଖାଯିବ ରାଜ୍ୟରେ ବର୍ତ୍ତମାନ ସବୁ ଜାଗାରେ ଗରମ ଲୋକ ଅନୁଭବ କରୁଛନ୍ତି। ଗୋଟେ ପଟେ ଦକ୍ଷିଣ ଓଡ଼ିଶାରେ କିଛି ଜାଗାରେ କାଳବୈଶାଖୀକୁ ନେଇକି ମଧ୍ୟ ପୂର୍ବାନୁମାନ କରାଯାଇଛି, କିନ୍ତୁ ହିଟ୍ ୱେଭ୍ ରହୁଛି ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାରେ ଆର୍ଦ୍ରତା ଯୋଗୁଁ ମଧ୍ୟ ଲୋକ ଅସହନୀୟ ଗରମ ଅନୁଭବ କରୁଛନ୍ତି।
ନାଇଁ, ଆମର ୱିଣ୍ଡ ପାଟର୍ନଟା ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ଉତ୍ତର ପଶ୍ଚିମ ଦିଗରୁ ଆଉଛି। ସେଣ୍ଟ୍ରାଲ ଇଣ୍ଡିଆ ବା ସେପଟ ସାଇଡ଼୍ରେ ଗରମ ରହୁଛି, ଯଦିଓ ଲାଷ୍ଟ 2 ଡେଜ୍ ହେଲା ବର୍ଷା ରହୁଛି, ସେପଟରେ ଗୋଟେ ଟ୍ରାପ୍ ଲାଇନ୍ ରହୁଛି, ବର୍ଷା ରହୁଛି, ଯାହାଫଳରେ କି ଯେଉଁ ଥୋଡ଼ା ବହୁତ ଟେମ୍ପରେଚର କମ୍ ରହିଲେ ବି ଓଡ଼ିଶାରେ ଟେମ୍ପରେଚର ପ୍ରଭାବ ରହୁଛି, କାରଣ ସେଣ୍ଟ୍ରାଲ ଇଣ୍ଡିଆରେ ବର୍ଷା ହେଉନି, ଏକ୍ସଟ୍ରିମ୍ ଦିଲ୍ଲୀ ସେପଟ ସାଇଡ଼୍ରେ ବର୍ଷା ହେଉଥିଲା ଲାଷ୍ଟ 2 ଡେଜ୍ରେ, ଯାହାଫଳରେ କି ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଉତ୍ତର ପଶ୍ଚିମ ଦିଗରୁ ରହୁଛି ଆଉ ସେଇଟା ସମୁଦ୍ର ପାଖରୁ ଦୂରରେ ରହୁଛି, ଯାହାଫଳରେ କି ଜଳୀୟବାଷ୍ପ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନି ସାମୁଦ୍ରିକ ପବନର, ସେଠି ଟେମ୍ପରେଚର ଅଧିକା ରହୁଛି। କାରଣ ଆପଣ ସୂର୍ଯ୍ୟଙ୍କର ପୋଜିସନ ଅନୁସାରେ ଏଇ ସିଜନରେ ଟେମ୍ପରେଚର ସାଧାରଣତଃ ଅଧିକ ରହେ, କାରଣ ହଟ୍ ୱେଦର ସିଜନ ଯେଉଁଟାକୁ ଆମେ କହୁଛେ ପ୍ରି ମନସୁନ୍ ବୋଲିକି। କିନ୍ତୁ ଉପକୂଳ ପାର୍ଟରେ ଦକ୍ଷିଣ ପଶ୍ଚିମ ଦିଗରୁ ଆଉଛି, ସିଏ ଗୋଟେ ଗୁରୁଚାପ ଭଳିଆ ବନେଇକି ଆଉଛି, ଯେଉଁଟାକି ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରୁ ଆଉଛି, ସେଥିରେ ଜଳୀୟବାଷ୍ପ ରହୁଛି। ଜଳୀୟବାଷ୍ପ ରହିଲା ଫଳରେ ଆପଣଙ୍କର କେବଳ ବାୟୁମଣ୍ଡଳ ତଳ ଭାଗ ଜଳୀୟବାଷ୍ପ ରହୁଛି, ଯାହାଫଳରେ କି ଆପଣଙ୍କର ଫେଭରେବୁଲ ରହୁଛି ଟେମ୍ପରେଚର କମ୍ ରହିବା ପାଇଁ ଏବଂ ଏର୍ଲି ମର୍ଣ୍ଣିଂ ଆୱାର୍ସରେ ଆପଣଙ୍କର ହେଇପାରେ କମ୍ଫର୍ଟେବୁଲ ରହୁଛି। କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କର ଧୀରେ ଦିନରେ ପୋଜିସନ ଚେଞ୍ଜ ହେଉଛି, ସେଇ ସମୟରେ ପୁଣି ମାନେ ନୁନ୍ ଆୱାର୍ସକୁ ଟେମ୍ପରେଚର ବଢ଼ିଯାଉଛି। ବଢ଼ିଲେ ବି ସେଇ 34ରୁ 36 ଭିତରେ ରହୁଛି, କିନ୍ତୁ ହ୍ୟୁମିଡିଟି କାରଣରୁ ସେଇ 34 36 ଡିଗ୍ରୀ ଆପଣଙ୍କୁ 47 48 ଡିଗ୍ରୀ ଭଳିଆ ଅନୁଭବ କରାଯାଉଛି, କାରଣ ହ୍ୟୁମିଡିଟିର ପ୍ରଭାବରେ ହିଟ୍ ଇଣ୍ଡେକ୍ସ ଭାଲୁ ବଢ଼ିଯାଉଛି, ଯାହାଫଳରେ କି ଆପଣ ଲାଗୁଛି। କିନ୍ତୁ ସେଇ ଯେଉଁ ଲୋଅର ଲେବୁଲରେ ଯେଉଁ ୱିଣ୍ଡ ଫ୍ଲୋ ଆଉଛି, ଆମର ପୂର୍ବଘାଟ ପର୍ବତମାଳା ଦେଇ ଯାଇଛି, ଯେଉଁ ରାୟଗଡ଼ା ଫାୟଗଡ଼ା ଦେଇ ଯାଇଛି, ଯାହାଫଳରେ ସେ ଫେଭର କରୁଛି ୱିଣ୍ଡକୁ ନ୍ୟାଚୁରାଲ ପ୍ରୋସେସର ଉପରକୁ ଉଠିବା ପାଇଁ, ଯାହାଫଳରେ କି ଉପକୂଳ ପାର୍ଟ ଏବଂ ତାର ଆଡଜଏନିଂ ଯେଉଁ ଜିଲ୍ଲା ରହିଛି ରାୟଗଡ଼ା, କନ୍ଧମାଳ, ଗଜପତି, ସେପଟରେ ମୟୂରଭଞ୍ଜ, କେଉଁଝର, ସେପଟ ସାଇଡ଼ରେ କାଁ ଭାଁ କୋଉଠି ଆପଣଙ୍କର ଭେରି ଫ୍ୟୁ ଲୋକେସନରେ ଆପଣଙ୍କର କାଳବୈଶାଖୀ ରହୁଛି, ଯଦିଓ ଷ୍ଟ୍ରଙ୍ଗ କାଳବୈଶାଖୀ ନାହିଁ, କିନ୍ତୁ କାଳବୈଶାଖୀ ରହୁଛି, ସେଥିରେ ଲାଇଟ୍ ରେନଫଲ୍ ରହୁଛି, କେଉଁ ଜାଗାରେ ଅଳ୍ପ, କେଉଁ ଜାଗାରେ ମଡରେଟ୍ ରହୁଛି।
ସେ 22 ତାରିଖ ପର୍ଯ୍ୟନ୍ତ ଯେମିତି କୁହାଯାଉଥିଲା କି ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ସେଥିପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆହେଇଛି ଏବଂ ଉପକୂଳ ଓଡ଼ିଶାରେ ଏମିତି ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ମଧ୍ୟ ରହିବ। ତ ସେ କହିପାରିବା କି ଏପ୍ରିଲ ଶେଷ ପର୍ଯ୍ୟନ୍ତ ଏ ପ୍ରକାର ଗରମ ରହିବ, ଲୋକଙ୍କୁ ମାନେ ଅସ୍ତବ୍ୟସ୍ତ କରିବ?
ନାଇଁ, ଗୋଟେ ଅପର ଏୟାର ଟ୍ରାପ୍ ରହୁଛି, ଆସୁ ମାନେ ସେ ଯଦିଓ ଡିଷ୍ଟାନ୍ସରେ ଅଛି, ଥୋଡ଼ା ଥୋଡ଼ା ତାର ମୁଭମେଣ୍ଟ ରହୁଛି, କିନ୍ତୁ ସେମିତି କିଛି ୱିଣ୍ଡ ପାଟର୍ନ ଅଦର ଫେଭର କରୁନି।
ହେଇପାରେ, ସେଇ ଯେଉଁ ଅପର ଏୟାର ଟ୍ରାପ୍ରେ ଥୋଡ଼ା ବହୁତ ଟେମ୍ପରେଚର କମ୍ ହେଇପାରେ ଆଉ କାଳବୈଶାଖୀ ଉପକୂଳ ପାର୍ଟରେ ହେଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ଫରକ ହେବନି। କିନ୍ତୁ 1 ଡିଗ୍ରୀ ଭିତରେ ଚେଞ୍ଜ ରହିପାରେ, କିନ୍ତୁ 40 ଡିଗ୍ରୀ ଉପରେ ପ୍ରାୟ ଅଧିକାଂଶ ଦିନରେ ଅପ୍ ଟୁ ଆପଣ ମନ୍ଥ ଏଣ୍ଡ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ସାର୍, ଯେମିତି ଆମେ କହୁଥିଲୁ କି ଏଇ ମେ ମାସରେ ମଧ୍ୟ ଦେଖାଯାଏ ଯେ କାଳବୈଶାଖୀର ପ୍ରଭାବ ମଧ୍ୟ ଅଧିକ ରହିଥାଏ, ତ ସାର୍ ଆମେ କହିବା କି ଏପ୍ରିଲ ପରେ ମେ ମାସ ବେଳକୁ କିଛି ଚେଞ୍ଜେସ୍ ଆସିବ ଟେମ୍ପରେଚର?
ନାଇଁ, ଆମର ତ ଯେଉଁ କ୍ଲାଇମେଟୋଲୋଜି ଅନୁସାରେ ମେ ମାସରେ ମେ 10-15 ତାରିଖ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବି କାଳବୈଶାଖୀ ହୁଏ ଆଉ ଭେରି ଷ୍ଟ୍ରଙ୍ଗ ବି ହୁଏ। କିନ୍ତୁ ଏବେ ଯେଉଁ କ୍ଲାଇମେଟ୍ ଚେଞ୍ଜ ବା କ୍ଲାଇମେଟ୍ ଭାରିଏବିଲିଟି ଅନୁସାରେ ସେମ୍ ପାଟର୍ନ ତ ଫଲୋ ହେଉନି। ଇୟର ଟୁ ଇୟର ପାଣିପାଗର ଯେଉଁ ରହୁଛି, ମାନେ ତାର ସିନପ୍ଟିକ୍ ସିଷ୍ଟମ, କେଉଁଠି ଟ୍ରାପ୍ ରହୁଛି, କେଉଁଠି କେତେବେଳେ ଘୂର୍ଣ୍ଣିବଳୟ ରହୁଛି, ତାପରେ ଥୋଡ଼ା ବହୁତ ଚେଞ୍ଜ ହେଉଛି। ସେମିତି କିଛି ଏକ୍ଜାକ୍ଟଲି କହିହେବନି, କିନ୍ତୁ ସର୍ଟ ରେଞ୍ଜ ଫୋରକାଷ୍ଟରେ ଯାହା ଜଣାପଡ଼ୁଛି ଆପଣଙ୍କର ଏପ୍ରିଲ ଏଣ୍ଡ ପର୍ଯ୍ୟନ୍ତ ପ୍ରାୟ ଏ ପ୍ରକାର ରହିବ। ଉପକୂଳ ପାର୍ଟରେ କାଁ ଭାଁ ଆପଣଙ୍କର ଉପକୂଳ ତାର ଆଡ଼ଜଏନିଂ ଯେଉଁ ରହିଛି ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ, ସେଠି କାଁ ଭାଁ କେଉଁଠି କେଉଁ କେଉଁ ଦିନ ଆପଣଙ୍କର କାଳବୈଶାଖୀ ରହିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କାହିଁ କାଳବୈଶାଖୀର ସେମିତି କିଛି ସମ୍ଭାବନା ବେଶୀ ଜଣାପଡ଼ୁନି। ଯଦିଓ ସେ ଟ୍ରାପ୍ ଲାଇନ୍ ଫଳରେ ଥୋଡ଼ା ବହୁତ ଟେମ୍ପରେଚର ଚେଞ୍ଜ ଆସିପାରେ 1 ଡିଗ୍ରୀରୁ 2 ଡିଗ୍ରୀ ଭିତରେ। ସେଥିପାଇଁ ଅଧିକାଂଶ ଦିନ ପ୍ରାୟ ଟେମ୍ପରେଚର 40 ଡିଗ୍ରୀ ଉପରେ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ରହିବାର ସମ୍ଭାବନା ରହୁଛି।
ହିଟ୍ ୱେଭ୍ ସ୍ଥିତି ରହିବ କି ସେଠି? କାରଣ ଆଇଏମଡି ପକ୍ଷରୁ 22 ତାରିଖ ପର୍ଯ୍ୟନ୍ତ ଦିଆହେଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ।
କାରଣ ହିଟ୍ ୱେଭ୍, କାରଣ ସେଠି ନର୍ମାଲ ଡାଟା 40 ଡିଗ୍ରୀ, ଯଦି 45 ଡିଗ୍ରୀ ତାପରେ ଏବଭ ହେବ ତାହେଲେ ଯାଇକି ହିଟ୍ ୱେଭ୍ ହେଇପାରିବ। କାରଣ 45 ଡିଗ୍ରୀରେ ଇରେସ୍ପେକ୍ଟିଭ ଅଫ୍ ନର୍ମାଲ ହିଟ୍ ୱେଭ୍ କୁହାଯାଏ। କିନ୍ତୁ ଏବେ 45 ଡିଗ୍ରୀ ଏପର୍ଯ୍ୟନ୍ତ ଯାଇନି, କିନ୍ତୁ 43, 44 ଆର ଭିତରେ କେଉଁ କେଉଁ ଦିନ ରହିପାରେ। ରେୟାର କେସେସରେ 45 ଯାଇପାରେ, କିନ୍ତୁ ହଟ୍ ରହିବ, ମାନେ କାଫି ଗରମ ରହିବ, କିନ୍ତୁ ପାଣିପାଗର ଯେଉଁ କ୍ରାଇଟେରିଆ ଅନୁସାରେ ହିଟ୍ ୱେଭ୍ ସପୋର୍ଟ ନ କରିପାରେ।
ସାର୍, ଆଜି ଯେମିତି ଆମେ ଭୁବନେଶ୍ୱର ମଧ୍ୟ ଦେଖୁଛୁ ଯେ ପାଗ ଅନୁକୂଳ ରହିଛି ସକାଳ ବେଳ, ତ ଉପକୂଳ ଓଡ଼ିଶାରେ କିଛି କିଛି ଜାଗାରେ ଏ ପ୍ରକାର ପାଗ ମଧ୍ୟ ରହିଛି, ତ ୟାର କାରଣ କ'ଣ? କାରଣ ଆମେ ଗୋଟେ ପଟେ କହୁଛୁ ଯେ ହଟ୍ ଆଣ୍ଡ ହ୍ୟୁମିଡ୍ କ୍ଲାଇମେଟ୍ ରହୁଛି, କିନ୍ତୁ ସକାଳ ଟାଇମଟାରେ ସାର୍ ଏମିତି ପାଗ ଟିକେ ଅନୁକୂଳ ମଧ୍ୟ ରହୁଛି।
ନା, ଅପର ଲେଭେଲରେ ୱିଣ୍ଡର ସ୍ପିଡଟା ଅଧିକା ରହୁଛି, ଲୋ ଲେଭେଲରେ ଯଦି ୱିଣ୍ଡ ସ୍ପିଡ୍ କମ୍ ରହୁଛି, କିନ୍ତୁ ସେ ଯେଉଁ ଦକ୍ଷିଣ ପଶ୍ଚିମ ଦିଗରୁ ଆଉଛି ଆଉ ଦିନରେ ଯେଉଁ ଆପଣଙ୍କର ହଟ୍ ରହୁଛି, ଯାହାଫଳରେ କି ସାମୁଦ୍ରିକ ପବନ ଫଳରେ ଆପଣଙ୍କର ଗୋଟେ କ୍ଲାଉଡ୍ ଲେୟାର କଣ୍ଟିନ୍ୟୁଅସ୍ ଫ୍ଲୋ ରହୁଛି, ଯାହାଫଳରେ ସୂର୍ଯ୍ୟକିରଣ ତାକୁ ଭେଦ କରି ଆସିପାରୁନି।
ବିଲକୁଲ ଆଗକୁ ପାଣିପାଗର ସ୍ଥିତି କିଭଳି ରହୁଛି ତାକୁ ନେଇ ରଶ୍ମିତା ଆଲୋଚନା କରୁଥିଲେ ଏବଂ ଇଏ ଦେଖୁଛନ୍ତି ତାପମାତ୍ରା ପଶ୍ଚିମ ଓଡ଼ିଶାରେ ତ ବଢ଼ି ଚାଲିଛି, କିନ୍ତୁ ଆର୍ଦ୍ରତା ରହୁଛି ଉପକୂଳ ଓଡ଼ିଶାରେ, ସେଥିପାଇଁ ଗୁଳୁଗୁଳି ବହୁତ ଅନୁଭୂତ ହେଉଛି।
ଯେତେବେଳେ ଦିନର ପୋଜିସନ ଅନୁସାରେ ନୁନ୍ ଆୱାର୍ସ।
ରଶ୍ମିତା ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।